Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ସ୍ଲିଭ୍ର କଟିଂ କରିବା। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଲେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜି ଆମେ ସ୍ଲିଭ୍ର କଟିଂ କିପରି ହେବ ଆମେ ଦେଖିବା। ମୁଁ ଆକୁ ପେପରରେ କାଟିଛି, ତେଣୁକରି ୟାକୁ ମୁଁ ଟୁ ଫୋଲ୍ଡ କରିଛି। ଯଦି ଆମେ କପଡ଼ାରେ କଟିଂ କରିବା, ତେବେ ଆମେ ୟାକୁ ଚାରି ଫୋଲ୍ଡ କରିବା। ଏଇଟା ଟୁ ଫୋଲ୍ଡ ହେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍। ମୋ ସାମ୍ନାଟା ହେଲା ଜଏଣ୍ଟ ସାଇଡ଼୍ ଆଉ ମୋ ପଟକୁ ଅଛି ଖୋଲା ସାଇଡ଼୍। ତେଣୁକରି ଆମେ ଏବେ ସ୍ଲିଭ୍ କଟିଂ କରିବା। ଏବେ ଆମେ ସ୍ଲିଭ୍ କଟିଂ ବେଳେ ଆମର ଦୁଇଟି ମାପ ଆମର ଦରକାର ହୋଇଥାଏ। ଆମ ସ୍ଲିଭ୍ର ଲମ୍ବ ଦରକାର। ଲମ୍ବ ଅଛି 5 ଇଞ୍ଚ। ଆର ମହୁରି ଦରକାର। ହାତ କଟିଂ କଲାବେଳେ ତା'ର ଲମ୍ବ ଦରକାର, ମହୁରି ଦରକାର, ଏଇ ଦୁଇଟି ମାପ ଦରକାର। ଆମ ଲମ୍ବ ଅଛି 5 ଇଞ୍ଚ, ମହୁରି ଅଛି 10 ଇଞ୍ଚ। ଆମେ ଏଇ ଦୁଇଟି ମାପ ନେଇ ଆମେ ଏବେ ସ୍ଲିଭ୍ କଟିଂ କରିବା। ଏଇ ଯେଉଁ ମୁଁ ସୂତ୍ରରେ କଟିଂ କରିବି, ଏଇ ସୂତ୍ରରେ ଆପଣ କୁର୍ତ୍ତି ହେଉ କିମ୍ବା ବ୍ଲାଉଜ୍ ହେଉ, ସବୁ ପାଇଁ ଏଇ ସୂତ୍ରରେ ସ୍ଲିଭ୍ କଟିଂ କଲେ ପୁରା ପରଫେକ୍ଟ ହେବ। ଆମେ ଫାଷ୍ଟ ଲମ୍ବ ନେବା। ଆମର ଲମ୍ବ ଅଛି 5 ଇଞ୍ଚ। ଆମର ଲମ୍ବ ଏଇଟା ହେଲା, ଆମର ଲମ୍ବ ନେବା। ଏଇଟା ହେଲା ଆମର ଲମ୍ବ, ହାତର ଲମ୍ବ। ଏଇଟା ହେଲା ମହୁରି। ଫାଷ୍ଟ ଆମେ ହାତର ଲମ୍ବ ନେବା। ହାତର ଲମ୍ବ ଅଛି 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ମୁଁ କରୁଛି ଅସ୍ତ୍ର ପାଇଁ। ଆମର ଅସ୍ତ୍ର ପାଇଁ ହାତର ମାପ ଅଲଗା ଆଉ ବିନା ଅସ୍ତ୍ର ପାଇଁ ମାପ ଅଲଗା। ଆମର ଅସ୍ତ୍ର ପାଇଁ ଯଦି ଆମେ ସ୍ଲିଭ୍ କଟିଂ କରିବା, ତେବେ ଆମେ ଏଠି ଲମ୍ବରେ 1 ଇଞ୍ଚ ମିଶାଇବା। ଆମ ଲମ୍ବ ଯେତିକି ଥିବ, ସେଥିରେ 1 ଇଞ୍ଚ ମିଶାଇବା, କାହିଁକିନା ଏପଟେ ହାଫ୍ ଇଞ୍ଚ ଯିବ ସିଲେଇରେ, ଏପଟେ ମଧ୍ୟ ହାଫ୍ ଇଞ୍ଚ ଯିବ ସିଲେଇରେ। ତେଣୁକରି ଆମର ଏଠି 1 ଇଞ୍ଚ ମିଶିବ ବିନା ମାନେ ଅସ୍ତ୍ରରେ 1 ଇଞ୍ଚ। କିନ୍ତୁ ଯଦି ବିନା ଅସ୍ତ୍ରରେ କରିବା, ଏଠି ଆମର ଫୋଲ୍ଡ ହେବ, ତେଣୁକରି ଆମର ଏଠି 1.5 ଇଞ୍ଚ ଯିବ। ବିନା ଅସ୍ତ୍ରରେ କଲେ ଆମର 1 ଇଞ୍ଚ ମିଶାଇବା ଓ ବିନା ଅସ୍ତ୍ରରେ କଲେ ଆମେ ଏଠି 1.5 ଇଞ୍ଚ ମିଶାଇବା। ଆମର ଏଠି ଲମ୍ବ ଅଛି 5 ଇଞ୍ଚ, ତେଣୁକରି ଆମେ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି 6 ଇଞ୍ଚ ନେଲି। ଏଠି ଲାଇନ୍ ସିଧା କରିବା ପାଇଁ ଏଠି ମଧ୍ୟ 6 ଇଞ୍ଚରେ ଗୋଟେ ମାର୍କ କରିବି। ଏ ମାର୍କରୁ ଏ ମାର୍କକୁ ଜଏଣ୍ଟ କରିଦେଲି। ଆମର ସ୍ଲିଭ୍ର ଲମ୍ବ ବାହାରିଗଲା। ଏବେ ଆମେ ମହୁରି ମାପ, ମହୁରି ବାହାର କରିବା। ଆମର ମହୁରି ଅଛି 10 ଇଞ୍ଚ। 10 ଇଞ୍ଚକୁ ଆମେ ଦୁଇ ଭାଗ କରିଦେବା। 10 ଇଞ୍ଚକୁ ଦୁଇ ଭାଗ କରିଦେଲେ 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ମହୁରି ବାହାରିଲା। ଆମ ବ୍ଲାଉଜ ହାତର ଲମ୍ବ ବାହାରିଲା, ମହୁରି ବାହାରିଲା। ଏବେ ଆମେ ଚଉଡ଼ାଟା କିପରି ନେବା? ଆମେ ଚଉଡ଼ା କେତେ ଆମେ ଜାଣିବା ଯେ ଚଉଡ଼ା ଆମେ କେମିତି କେତେ ଆମର ଚଉଡ଼ା ବାହାର କରିବା କେମିତି ନା, ଆମର ବ୍ଲାଉଜ୍ ଆମେ ଯେତିକି ସାଇଜ୍ର କରିଛୁ, ମୁଁ ମନେକର ଏ ବ୍ଲାଉଜ୍ର ସାଇଜ୍ ଅଛି 32 ସାଇଜ୍। 32 ସାଇଜ୍ ଆକୁ ଆମେ ଚାରି ଭାଗ କରିଦେବା। ଆମର ଛାତି ଯେତିକି ଥିବ, ତା'ର ଚାରି ଭାଗ ହେବ। ଚାରି ଭାଗ ହେଲା 8 ଇଞ୍ଚ। ଆମର ଛାତି ଅଛି 32 ସାଇଜ୍, ତାକୁ ଚାରି ଭାଗ କଲି, ହେଲା 8 ଇଞ୍ଚ। 8 ଇଞ୍ଚରୁ ମାଇନସ୍ 0.5। ଆମର ଛାତି ଯେତିକି ଥିବ, ଚାରି ଭାଗରୁ ଭାଗେ ମାଇନସ୍ 0.5 ହେଲେ, 32କୁ ଚାରି ଭାଗରୁ ଭାଗେ ହେଲା 8 ଇଞ୍ଚ, ସେଥିରୁ ମାଇନସ୍ 0.5 ହେଲା 7.5 ଇଞ୍ଚ। ଆମର ଚଉଡ଼ାଟା ବାହାରିଲା 7.5। ଆମେ ଏଇ ଯେଉଁଟା ବାହାର କଲେ, ଏଇଟା 32 ସାଇଜ୍ର ବାହାର କଲେ। ଆମେ 34 ସାଇଜ୍ ହେଉ, 36 ସାଇଜ୍ ହେଉ, 38 ସାଇଜ୍ ହେଉ, ଯେଉଁ ସାଇଜ୍ ବି କରିବା, ଆମେ ଏମିତି ଚାରି ଭାଗ କରିଦେବା। ଯେତିକି ଛାତି ଥିବ, ତାକୁ ଚାରି ଭାଗ କରିଦେବା। ସେଥିରୁ ଯେତିକି ହେବ, ସେଥିରୁ ମାଇନସ୍ 0.5 ମାଇନସ୍ କରିଦେବା। ଯେତିକି ହେବ, ଆମେ ଚଉଡ଼ାଟା ବାହାର କରିଦେବା। ଏଇଟା ହେଲା ଆମର 7.5। 7.5ରେ ମୁଁ ମାର୍କ କରିଲି ଗୋଟେ। 7.5 ହେଲା ଆମର ହାତର ଚଉଡ଼ାଟା ବାହାରିଗଲା 7.5। ଏବେ ଆମେ ଏଠୁ ଡାଉନ୍ ଆମେ ଡାଉନ୍ କେତେ, ଆମର ସ୍ଲିଭ୍ର ଡାଉନ୍ କେତେ କରିବା? ଆମର ଅଛି ଏଇଟା 5 ଇଞ୍ଚ, ଲମ୍ବ ଅଛି 5 ଇଞ୍ଚ। ଏଠି ମୁଁ କରିବି 2.5 ଇଞ୍ଚ ଡାଉନ୍ କରିବି। ଏଇଠୁ 2.5 ଇଞ୍ଚ ମୁଁ ଡାଉନ୍ କରିଲି। ଯଦି ଲମ୍ବ ଆମର 5 ଇଞ୍ଚରୁ ଅଧିକ ଥିବ, ତେବେ ଏଠି ଆମେ 3 ଇଞ୍ଚ କରିବା। ଲମ୍ବ 5 ଇଞ୍ଚରୁ ଅଧିକା ଥିଲେ ଆମେ 3 ଇଞ୍ଚ ଡାଉନ୍ କରିବା। ଯେତେବେଳେ ଏବେ ଏଠି ମୋର 5 ଇଞ୍ଚ ଅଛି, ତେଣୁକରି ମୁଁ ଏଠି 2.5 ଇଞ୍ଚ ଡାଉନ୍ କରିଲି। ଏ ଯେଉଁ 2.5 ଇଞ୍ଚ ଏଠି ମାର୍କ କରିଲି, ଏଠି ଗୋଟେ ଗାର ଟାଣିଦେବା। ତେବେ ଏବେ ଆମର ହାତର ଲମ୍ବ ବାହାରିଲା। ଲମ୍ବ ଯେତିକି ଥିଲା ସେଥିରେ 1 ଇଞ୍ଚ ମିଶିଲା। ତାପରେ ମହୁରି ବାହାରିଲା। ମହୁରି ଆମର ଯେତିକି ଥିଲା ତାକୁ ଦୁଇ ଭାଗ କରିଦେଲେ। ଦୁଇ ଭାଗ କରିଦେଲେ, ନେଲେ 10 ଇଞ୍ଚ ଥିଲା, ନେଲେ 5 ଇଞ୍ଚ ନେଲେ। ତାପରେ ଚଉଡ଼ାଟା ଆମେ ନେଲେ ଛାତିର ଚାରି ଭାଗରୁ ଭାଗେ ମାଇନସ୍ 0.5। ତେବେ ଆମେ ମାର୍ଜିନ୍ ପାଇଁ ନେବା। ମାର୍ଜିନ୍ ଆମେ ଯେଉଁ ବ୍ଲାଉଜ୍ ତିଆରି କରିଥିବା, ତାର ଯେତିକି ମାର୍ଜିନ୍ ନେଇଥିବା, ଆମେ ମନେକର 1 ଇଞ୍ଚ ନେଇଛେ କି 1.5 ଇଞ୍ଚ କି 2 ଇଞ୍ଚ, ଆମେ ଯେତିକି ସେଥିରେ ନେଇଥିବା, ଏ ସ୍ଲିଭ୍ କଟିଂ ବେଳେ ମଧ୍ୟ ଆମେ ସେତିକି ନେବା। ମନେକର ମୁଁ ବ୍ଲାଉଜ୍ କଟିଂ ବେଳେ 1 ଇଞ୍ଚ ନେଇଛି, ଏଠି ମଧ୍ୟ 1 ଇଞ୍ଚ ନେବି। ସ୍ଲିଭ୍ କଟିଂ ବେଳେ ମଧ୍ୟ 1 ଇଞ୍ଚ ନେବି। ଏଇଠି ଯେଉଁ ମାପ ଦେଇଥିଲି ମହୁରୀର ମାପ, ସେଇଠୁ 1 ଇଞ୍ଚ ନେଲି। ଏଠି ମଧ୍ୟ ଆମର ଯେଉଁ ଡାଉନ୍ ହେଇଥିଲା, ଏଠି ଯେଉଁ ପଏଣ୍ଟ ପଏଣ୍ଟ ଦିଆହେଇଛି, ଏଠୁ ମଧ୍ୟ ମୁଁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏବେ ଆମେ ଆକୁ ସେପ୍ ଦେବା। ଏଇଠୁ ଆମେ ଏମିତି ଏଇଠି ସେପ୍ ଦେବା। ସେପ୍ କେମିତି ଦେବା ନା, ଏଇଠୁ ଆମେ ସିଧା 2.5 ଇଞ୍ଚ ତଳକୁ ଆଣିବା। 2.5 ଇଞ୍ଚ ସିଧା ଆଣି ଆକୁ ଏଇଠୁ ଏମିତି ଆମେ ସେପ୍ କରିଦେବା। ଏଇ ଯାଏ ଆକୁ ଏମିତି ଆମେ ସିଧା ଆଣି ଆକୁ ଏମିତି ଆମେ ସେପ୍ କରିଦେବା। ଆକୁ ଆମେ ଏଇଠି ଏଇ ଯେଉଁ ମାର୍ଜିନ୍ ମାପରେ ସେପ୍ କରିବାନି, ଏଇ ଯେଉଁ ଫିଟିଂ ମାପଟା ଥିଲା ସେଇଥିରେ ଆମେ ସେପ୍ କରିବା। ଆକୁ ଟିକେ ସୁନ୍ଦର କରି ଆମେ ସେପ୍ କରିବା। ତାପରେ ଆମର ଏଇଟା ସେପ୍ ହେଇଯାଇଛି। ତାପରେ ଏବେ ଆମେ ଏଇ ଯେଉଁ ଫିଟିଂ ମାପରୁ ଫିଟିଂ ମାପକୁ ଆମେ ଜଏଣ୍ଟ କରିଦେବା। ତାପରେ ଏଇ ଯେଉଁ ମାର୍ଜିନ୍ ଆମେ ନେଇଥିଲୁ 1 ଇଞ୍ଚ, ଆକୁ ମଧ୍ୟ ଆମେ ଜଏଣ୍ଟ କରିଦେବା। ଏବେ ଆମର ସ୍ଲିଭ୍ର ମାର୍କିଂ ହେଇଯାଇଛି। ଏବେ ଆମେ ଆକୁ କଟିଂ କରିଦେବା। ଏବେ ଆକୁ ଆମେ, ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ ପାଇଁ। ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଆର୍ମହୋଲ୍ ସେପ୍ କରିବା। ଆକୁ ଏମିତି କରି ଏଇଠୁ ହାଫ୍ ଇଞ୍ଚ ନେବା, ଏଇଠୁ ହାଫ୍ ଇଞ୍ଚରେ ସେପ୍ କରିବା। ତାକୁ ଆମେ ଏବେ କଟିଂ କରିଦେବା। ଏଇଟା ଏମିତି ସିଧା ଏମିତି କଟା ହେବ, ଏଇଠୁ ସାଇଜ୍ରେ କଟା ହେବ। ସେପ୍ଟା କଲାବେଳେ ଆମେ ଟିକେ ସାଇଜ୍ରେ ସେପ୍ଟା କରିବା। ସାଇଜ୍ରେ ସେପ୍ଟା କଲେ ଆମର ହାତଟା ଠିକ୍ସେ ବସିବ, ସୁନ୍ଦର ଦେଖାଯିବ। ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ ପାଇଁ। ଆକୁ ମଧ୍ୟ ଆମେ କଟିଂ କରିଦେବା। ଆକୁ କଟିଂ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ ପାଇଁ। ଆକୁ ଆମେ ଏବେ ଫ୍ରଣ୍ଟ ସାଇଡ଼୍ ବାହାର କରିବା। ଆକୁ ଆମେ ଏମିତି ଖୋଲିଦେବା। ଖୋଲି ଦେଇକିରି ଆକୁ ଆମେ ଏମିତି ସେପ୍ କରିଦେବା। ଏଇ ମାପରେ ସ୍ଲିଭ୍ କଟିଂ କରନ୍ତୁ, କୁର୍ତି ହେଉ କି ବ୍ଲାଉଜ୍ ହେଉ, ପରଫେକ୍ଟ ହେବ। ଆମର ଏବେ ସ୍ଲିଭ୍ କଟିଂ ସରିଯାଇଛି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।